ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୁଁ ସବୁ ଜିନିଷକୁ ନେଇକି ବାଡ଼ି କଡ଼କୁ ଯାଉଛି। ସେଇ କଡ଼େ ଆମର ମାଛ ଛଣା ଯିବ। ଆଉ ଡୁଗୁଲ ବି ମୋ ପିଛା ଜମା ଛାଡୁନି, ସେ ମୁଣ୍ଡରେ ଗୋଟେ ଫୁଲ ଝୋଟେକୁ ଦେଇକି ହେଲମେଟ କରିକି ଚାଲିଛି। ଆକ୍ଚୁଆଲି ଏଇଟା ହଉଛି ସଣ୍ଡେର ବ୍ଲଗ। ଯେହେତୁ ମୁଁ ଫୁଲ ଭିଡ଼ିଓଟା ଏଡିଟ୍ କରିପାରିନଥିଲି, ସେଥିପାଇଁ କାଲି ଅଧା ଅପଲୋଡ କରିଦେଇଥିଲି ଆଉ ଆଜି ଏଇ ଅଧାକ ଅପଲୋଡ କରିଦେଉଛି। ଏଇଠି ଦେଖିପାରୁଥିବେ, ହଜବେଣ୍ଡ ଯୋଉ ମାଛ ଗୁଡ଼ା ନେଇକି ଆସିଥିଲେ, ଏଇଟା ହଉଛି ମହିଧରପୁରରୁ ଆଣିଥିଲେ ଡ଼୍ୟାମମାଛ।। ୟାକୁ ମୁଁ ଯାଉଛି ଭଲ ଭାବରେ ଫାଷ୍ଟ ଧୋଇ ନେବି, ତାପରେ ଯାଇକି ରୋଷେଇ କରିବି। ୟାକୁ ମୁଁ 2-3 ଥର ଭଲ କି ଧୋଇ ଦିଏ, କାହିଁକି ନା ଏମିତି ୟା ଦେହରୁ କେତେ ବ୍ଲଡ ବାହାରିଥାଏ ଆଉ ଗୋଟେ ଗୋଟେ ବି କାତି ଏମିତି ରହିଯାଇଥାଏ। ସେଥିପାଇଁ ମୁଁ ତାକୁ ଭଲ ଭାବରେ ଟିକେ ଧୋଇ ନେବି। ଏବେ ଡୁଗୁଲ ମୋ ପାଖକୁ ଆସିଗଲା, କହୁଛି, "ମାମା, ମତେ ମାଛ ଦେଖାଅ, ମାଛ ଦେଖାଅ।" ସେଥିପାଇଁ ମୁଁ ତାକୁ ମାଛ ଗୋଟେ ପିସ୍ ନେଇକି ଦେଖେଇଦେଲି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଚୁଲି ଜାଳିକି ସେଠି ତେଲ ଗରମ କରିଦେଇଛି। ଆଉ ସେ ପାଖରେ ତେଲ ଗରମ ହବା ଭିତରେ ମୁଁ ଯାଉଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ମାଛକୁ ଭଲ ଭାବରେ ଗୋଳେଇ ନେବି। ଆକ୍ଚୁଆଲି ମାଛ ଛାଣିବା ପାଇଁ ମୁଁ ଲୁଣ ଏଥିରେ ଅଳ୍ପ ପକାଏ, କାହିଁକି ନା ଯଦି ଅଧିକା ଲୁଣ ପକେଇବେ ତାହେଲେ ମାଛ ଖାଲି ଢୋଢା ହେଇକି ଫୁଟିବ। ଆଉ ଗୁଗୁଲ ଡୁଗୁଲ ଯେହେତୁ ଖାଇବେ, ସେଥିପାଇଁ ମୁଁ ଏଥିରେ ଅଳ୍ପ ଲଙ୍କାଗୁଣ୍ଡ ପକେଇଛି। ଏଇ ଜରିରେ ଆକ୍ଚୁଆଲି ଜଷ୍ଟ ଟିକେ ଥିଲା, ତାକୁ ମୁଁ ପକେଇକି ଜାଳିଦେଲି। ତ ସାଙ୍ଗମାନେ, ଏ ପାଖରେ ଦେଖନ୍ତୁ, ଆମର ତେଲ ପୁରା ଗରମ ହେଇସାରିଲାଣି। ମୁଁ ଯାଉଛି ଏବେ ମାଛକୁ ଛାଣି ନେବି।
ସେଇଠି ମାଛ ଆମର ବସିଛି। ଆଉ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ହେଲା, ମ୍ୟୁଜିକ୍ ତ ଲାଗିଛି, ପୁରା ସାଉଣ୍ଡ ଶୁଭୁଛି। ସେମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
କ'ଣ କରୁଛ ସବୁ ମ୍ୟୁଜିକ୍ ଲଗେଇ? ଦେଖିଲେ ତ ସାଙ୍ଗମାନେ, ସେମାନେ ସେଠି କ'ଣ କରୁଛନ୍ତି? ଡୁଗୁଲକୁ ତ ଏମିତିରେ ତା ବାବା ରଖିପାରିବେନି, ସେଥିପାଇଁ ସବୁ ଟେଡି ଗୁଡ଼ା ତାକୁ ଦେଇ ଦେଇଛନ୍ତି ଖେଳିବା ପାଇଁ। ଆଉ ମୋର କାଳେ ଭିଡ଼ିଓରେ କପିରାଇଟ୍ ଆସିଯିବ, ସେଥିପାଇଁ ମୁଁ ସାଉଣ୍ଡଟାକୁ କମ୍ କରିଦେଇଛି। ଆଉ ଏଇଠି ମୁଁ ଭଏସ୍ ଓଭର ଟିକେ ଦେଇଦେଇଛି। ଲାଗୁଛି ଆଜି ହଜବେଣ୍ଡଙ୍କର ମୋଡ ଠିକ୍ ଅଛି। ଦେଖୁନାହାନ୍ତି, ଝାଡ଼ୁ ନେଇକି ଗଲେଣି ସେଲ୍ଫକୁ ସଜଡ଼ା ସଜଡ଼ି କରିବେ ବୋଲି। କାହିଁକି ଏମିତି ସଜାଡୁଛନ୍ତି କହିଲେ? କାହିଁକି ନା ଗୁଗୁଲକୁ ଆଜି ମୁଁ ବହେ ଗାଳି ଦେଇଛି। ସେଇ ସେଲ୍ଫକୁ ଅସଜଡ଼ା କରୁଛି ବୋଲି ତାକୁ ମୁଁ ଗାଳି କରିବା ସମୟରେ ହଜବେଣ୍ଡ ଶୁଣି ଦେଇଛନ୍ତି, ସେଇଥିପାଇଁ ଯାଇକି ସଫାସୁତୁରା କରୁଛନ୍ତି। ଆଉ
ଛଣା ପୁରା ରେଡି ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ ମୁଣ୍ଡ ବସିଛି। ଆଉ ଏଇଠି ମୁଁ ସବୁ ଜିନିଷ ତ ଯୋଗାଡ଼ କରିକି ରଖିଦେଇଛି। ସାଙ୍ଗମାନେ, ଡୁଗୁଲ ଏଇଠି ବସିଛି ରାଗିକି, ତାକୁ ଯାଉଛି ନେବି। ଯିବୁନି ତୁ? ଆଜି ଏବେ ଭେସୁଙ୍ଗା ପତ୍ର ଆଣେ ଆ। ମୋବାଇଲ କଣ ପାଇଁ ରଖିବି? ହଉ ହଉ, ବାଡ଼ାନି। ଦେଖିଲା ତ ମତେ କେମିତି ବାଡ଼ଉଛି। ମତେ ଆଜି ବାଣି ଭେସୁଙ୍ଗା ପତ୍ର ଆଣିବା, ମାଛରେ ପକେଇବା। ମୁଁ ଯାଉଛି। ହଁ ସୁନା ଝିଅ ଯେ ଏଇ ଭିତରେ ନା କେତେ ପିମ୍ପୁଡ଼ି ଭିତରେ ବସିବୁ ନା, ଏଠୁ କଣ ଥିବ ବୋଲେ କାମୁଡ଼ି ଦବ। ହଉ ହଉ, କାଟୁଛି। ହଉ, ଏଠି ଦେଖ ଆମର ଭେସୁଙ୍ଗା ଗଛ। ମା, ଆମେ ଭେସୁଙ୍ଗା ପତ୍ର ଆଣିବା। ହଉ, ଭେସୁଙ୍ଗା ଅଛି। ଏ କଣ ଯିବୁ? ସୁନ୍ଦର ସୁନ୍ଦର, ଦେଖିଲେ ତ। ସାଙ୍ଗମାନେ, ଏଇଠି ଆମର ବିଲେଇ ବସିକି ମାଛ ଖାଉଛି। ତାକୁ ଭୋକ ପ୍ରଚୁର ମାତ୍ରାରେ ହେଲାଣି। ଡୁଗୁଲ ଦେଖିକି କହୁଛି ମୁଁ ଖାଇବି, କିନ୍ତୁ ସେ ଖାଇବନି, ସବୁଆଡେ ଲଗେଇବ, ମୁଁ ଜାଣିଛି। ବିଲେଇ ଏଇଟା ଗୁଗୁଲକୁ ଯୋଉ କହିଲି ବିଲେଇ, ସେ ସେଇଥିପାଇଁ କହୁଛି ବିଲି କାଇଁ, ବିଲି କାଇଁ। ବିଲି ଏଇଟା ଯେ, ଏଇଟା ଦିଦିଟା ବିଲି। କୋଉଟା ବିଲି? ହଁ, ମାନେ ଏବେ ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପୁରା ପଳେଇ ଆସିଲି। ଆଉ ଗୁଗୁଲ ଏଇଠି ମାଛ ଝୋଳ ପୁରା ଜଗିଛି। ଆଉ ଡୁଗୁଲ ତ ସେଠି ଖେଳୁଛି। ଆଜି ଦିଥର ଡୁଗୁଲ ଗାଧେଇଲାଣି। ତା ବାବା ତାକୁ ପୁଣି ଥରେ ଗାଧେଇ ଦେଲେ, ଥଣ୍ଡା ହଉଛି ନାହିଁ ଜଣାନି। ଆଉ ଏଇଠି ଦେଖନ୍ତୁ, ସବୁ କପଡ଼ା ପତ୍ର ବି ମୋର ଶୁଖୁଛି। ଆଉ ଖାଲି ଏବେ ରହିଲା ମାଛ ଝୋଳରେ ଖାଲି ମାଛଟା ପକା ହବ ଆଉ ଖାଇବା ଭାତ। ଆଳୁଟା ବି ପୋଡ଼ା ହେଇଛି। ତେବେ ଚାଲନ୍ତୁ ଯିବା, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ଆଳୁ ପୋଡ଼ା ହେଇଛି। ଆଳୁଟା ବି ସିଝିଗଲାଣି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଯାଇଛି। ଏତିକି ତ ଆକ୍ଚୁଆଲି ଟାଣ ଟାଣ ଟିକେ ଖାଇଲେ ଭଲ। ମୋତେ ତ ଟାଣ ଭଲ ଲାଗେ। ହେଇଗଲା, ଆଉ ଦିଅ ଦେଖି ଝୋଳଟା କେମିତି ହେଇଛି। ଆକ୍ଚୁଆଲି ୟାକୁ ଚଡ଼ଚଡ଼ି କରିବାର ଥିଲା। ସେ କହିଲେ କି ମୋ ମାନେ ସେଇ ଭିତରେ ମୁଁ ଗାଧୋଇକି ପଳେଇ ଆସିଲି। ଓ ଦିଦି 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 ଦେଲି ଟିକେ। ମାଛ ଚଡ଼ଚଡ଼ି ପାଇଁ ଠିକ୍ ଅଛି ମସଲା। ଦେଖନ୍ତୁ ସାଙ୍ଗମାନେ, ଆଉ ମାଛଟା ସେଇ କଡ଼େ ମୁଁ ପକେଇବି, ଆଉ ଏକଡ଼େ କ'ଣ ପାଇଁ ବେକାରଟାରେ ପକେଇବି। ତେବେ ଚାଲ ଯିବା ନେଇକି। ଦେଖିପାରୁଥିବେ। ଏଇଟାକୁ ଡୁଗୁଲ ଖାଇକି କେମିତି ପକେଇଛି। ଏତି ପକେଇଦେ। ବେଶୀ ମସଲା ହେଇଗଲା ନା? ନା? ବେଶୀ ମସଲା ହେଇଗଲା। ମୁଣ୍ଡ ପକେଇବି ତମେ?
ହଉ, ଖାଇବୁ ଖାଇବୁ, ରହ, ଦିଆ ହବ। ତୁତ ସମସ୍ତଙ୍କ ମୁଣ୍ଡ ଖାଇକି ବସିଛୁ। ଏତିକି ହେଲା, ହେଇଗଲା ଆମର ମାଛ। ଆଉ ମାଛ ଚଡ଼ଚଡ଼ି ପାଇଁ ଆକ୍ଚୁଆଲି ଆଉ ଟିକେ ନାକୁ ଶୁଖା ହେଇଥାନ୍ତା ନା। Tasty tasty, super tasty. ତତେ ମାଡ଼ ଦରକାର। ଏ ହେ ଗୁଗୁଲୁ, ଡୁଗୁଲୁ କଣ କଲାଣି? ହଁ, ପିଉନୁ କଣ ପାଇଁ?
ତ ସାଙ୍ଗମାନେ, ଏବେ ଦେଖନ୍ତୁ ଖାଇବା ସବୁ ବଢ଼ା ସାରିଲାଣି। ମୁଁ ଯାଉଛି ଏବେ ଖାଇନେବି।
ସାଙ୍ଗମାନେ, ଏବେ ଦେଖନ୍ତୁ ଆମେ ସବୁ ଖାଇସାରିକି ବାସନ ଫାସନ ମାଜିକି ମୁଁ ଏବେ ପଳେଇ ଆସିଛି। ବାହାରେ ବହୁତ ଜୋରରେ ଖରା ହେଉଛି, ସେଥିପାଇଁ ଦେଖନ୍ତୁ ଏସି ଲଗେଇ ଦିଆହେଇଛି। ଆଉ ଡୁଗୁଲ ଗୁଗୁଲ ଏଇଠି ବସିଛନ୍ତି। ଦି ଜଣ ଯାକ ଏତେ ଜୋରରେ ମାଡ଼ ହଉଥିଲେ ଯେ ପୁରା କାମୁଡ଼ି ଦେଇଛି ଡୁଗୁଲ ତା ଗାଲକୁ ଯେ ତାର ପୁରା ଫଳିକି ଅଛି, ଦେଖୁନାହାନ୍ତି? ଏ ଦେଖିପାରୁଥିବେ, ଦେଖନ୍ତୁ ଏଇଟା ଯେଉଁ ଚିହ୍ନଟା ଦେଖନ୍ତୁ, ନିଜେ ଦେଖିପାରୁଥିବେ, ପୁରା ରାଉଣ୍ଡ ହେଇକି ଅଛି, ପୁରା କାମୁଡ଼ି ଦେଇଛି। ସେଇ କଡ଼େ ମୁଁ ବାସନ ମାଜିକି ଆସିଲା ବେଳକୁ ତାକୁ କାମୁଡ଼ିକି ପୁରା କାନ୍ଦୁଛି ସେ। ଆଉ ତ ଆସିଲା ପରେ ଯାଇ ତା ବାବା ଗାଳି କଲାରୁ ସାଇଲେଣ୍ଟ ରହିଛି। ତ ଏବେ ଯାଉଛି ମୁଁ ସେମାନଙ୍କୁ ଶୁଆଇଦେବି, ତାପରେ ଯାଇକି ଭିଡ଼ିଓ ଏଡ଼ିଟ୍ କରିବି, ନହେଲେ ମୁଁ ଆଉ ଭିଡ଼ିଓ ବି ପକେଇ ପାରିବିନି। ତେବେ ଚାଲନ୍ତୁ ଯିବା। ହଁ, ତୁ ଶୋ ଆଗ, ଚାଲେ ଡଇ କର। ମାଡ଼, ପୁଣି ମାଡ଼ ଗୋଳ ଷ୍ଟାର୍ଟ ହେଇଗଲା। କିଏ ଡରୁଛି? ହଉ, ସିଏ ତ ଶୋଇଛି, ତୁ ଶୋଉନୁ ତୋ ଜାଗାରେ। ଆରେ, ତୋ ଜାଗାରେ ତୁ ଶୋ, ତୋ ଜାଗାରେ ତୁ ଶୋ। ମାମା ପାଖରେ ଶୋଇବ, ମାମା ପାଖରେ ସିଏ କରିବ। ଓ ହଉ ହଉ, ଚାଲେ ଚା। ହଉ ହଉ, ଆମ ଝିଅକୁ ମୁଁ ଶୋଇଦେବି। ସିଏ କହୁଛି ମୋ ପାଖରେ ଶୋଇବ, ସିଏ କହୁଛି ମୋ ପାଖରେ ଶୋଇବ। ଆରେ ଭଗବାନ! ହଉ ହଉ ହଉ, ଟିକେ। ଶୋଇବା ଶୋଇବା, ହଉ ଶୋଇବା, ମାଡ଼ ହଉନି। ହଉ, ମୋ ପାଖେ, ମୋ ପାଖେ, ମୋ ପାଖେ। ହଉ, ଗାଇସ୍ ମାନଙ୍କୁ ଟିକେ କହିଦେ। ହଉ ହଉ, ତୁ କଣ ଖାଏ? ଲାଗିଗଲୁ। ଶୁଣୁ, ତୁ କଣ ଖାଏ? ଭଗବାନ! ସାଙ୍ଗମାନେ, ମୁଁ ଏବେ ତାକୁ ଶୁଆଇ ଦଉଛି, ନହେଲେ ଆଉ ସେ ପୁରା କିଛି ଭିଡ଼ିଓ ଫିଡ଼ିଓ କରେଇ ଦବନି, କିଛି ନାହିଁ। ହଁ, କହିଦେ ସାଙ୍ଗମାନଙ୍କୁ, କହ। ଦିଦି ବେଶୀ ହଉଛି, ମାମା ବେଶୀ ହଉଛି, କିନ୍ତୁ ଡୁଗୁଲ କିଛି ହଉନି ନା କି? ଦେଖିପାରୁଥିବେ ଆପଣମାନେ କିଏ ବେଶୀ ହଉଛି। ନାଇଁ ନାଇଁ, ତୁ ବେଶୀ ହଉଛୁ, ତୁ ବେଶୀ ହଉଛୁ। Okay, done done. ଏ ମାଇଲା ପୁଣି ତାକୁ, ମାଇଲା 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 ମାଇଲା। ଆମର ଇଆଡ଼େ କେତେ ଜୋରରେ ପୋକ ଆସିଛି। ଏଗୁଡ଼ା ସବୁ କଲେଇ ପୋକ, ଛୋଟ ଛୋଟ କଲେଇ ପୋକ, ବେଶୀ ବଡ଼ ନୁହଁ, ଛୋଟ ଛୋଟ।
ପୋକମାନଙ୍କୁ ଡରୁଛୁ ନା ମାମା? ତୁ ଡରୁଛୁ? କେମିତି ଡରୁଛୁ ଟିକେ କହିଥିଲୁ? କେମିତି ଡରୁଛୁ କହିଥିଲୁ ଟିକେ? ତୁ ଆଜି ଝିଟିପିଟି ଅଣ୍ଡା କେମିତି ଭାଙ୍ଗିଛୁ କହ? ଝିଟିପିଟି ଅଣ୍ଡାକୁ ଆଜି ବଲ୍ ଭଳି ଫୋପାଡ଼ିକି ଭାଙ୍ଗି ଦେଇଛି।
ତ ସାଙ୍ଗମାନେ, ଏବେ ଦେଖନ୍ତୁ ସନ୍ଧ୍ୟା ଦେଇକି ମୁଁ ପୁରା ଚେଞ୍ଜ ଫେଞ୍ଜ କରିକି ଏବେ ରୁମ୍ରେ ବସିଛି। ସେ ଯେଉଁ ପୋକ ଗୁଡ଼ା ଦେଖାଉଥିଲି ସେ ଘରେ ପଶିଯିବ ବୋଲି, ତଥାପି ଗୋଟେ ଗୋଟେ ମାନେ ପଶି ଆସିଲାଣି। ସେଥିପାଇଁ ମୁଁ କବାଟ ବନ୍ଦ କରିକି ଏଠି ବସିଛି, ଦେଖିପାରୁଥିବେ। ଆଉ ଗୁଗୁଲ ଏଠି ତାର ସେ କ'ଣ କରୁଛି, ବଟଲ ଫଟଲ କାଟିକି। ଗୁଗୁଲ, ଶୁଖୁଆ ଗଲେ ଖାଇବୁନୁ? ଶୁଖୁଆ ଗଲେ ଖାଇବନି? ଚିଙ୍ଗୁଡ଼ି। ବାବା କହୁଛନ୍ତି କିଛି ଖାଇବେନି ବୋଲି। ମାଛ ଗୋଟେ ପିସ୍ ଅଛି। ଆଉ ପଖାଳ, ପଖାଳ ନା ରୁଟି କରି? ପଖାଳ। ତୁ ଡୁଗୁ, ତୁ ତ ଖାଲି ଖାଉଛୁ। ଆଉ ପଖାଳ, ପଖାଳକୁ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ରାଇ କଲେ ଖାଇବ କି? ଚିଙ୍ଗୁଡ଼ି ଖାଇବ ତ? ହଉ। ଗୁଗୁଲ ତ ସେ ତାର ଖାଇବନି। ତା ବାବା ବି କହିଲେ କି ଆଜି ଦିନରେ ଯୋଉ ମାଛ ଖାଇଛନ୍ତି ଭଲ ଲାଗୁନି, କହିଲେ କି ମୁଁ ଖାଇବିନି। ଆଉ ମୁଁ ଖାଲି ମୋ ପାଇଁ ଏକୁଟିଆ କ'ଣ କରିବି?
ବାବା ଖାଇବେନି ଆଉ ଦିଦି ଖାଇବେନି।
ମା।
ମାମା ଖାଇବେନି, ବାବା ଖାଇବେ। ସେ କଣ ଗୋଟେ କହୁଛି, ମୁଁ ତା କଥା ବି ବୁଝିପାରୁନି।
ମାମା ଖାଇବେ।
ଆଉ କିଏ ଖାଇବ?
ମମି ଖାଇବା।
ହଁ, କାଇଁ ପୁଗ? ତୁ ଗାଡିଟା ଭାଙ୍ଗି ଦବୁ ବୋଧେ, ରଖିଦେ। ହଁ ନା, ଦେଖନ୍ତୁ, ଆମେ ଏବେ ବାଡ଼ି ଘରକୁ ପଳେଇ ଆସିଛୁ। ଏଠି ଦେଖିପାରୁଥିବେ, ଏଇଟା ହଉଛି ଶୁଖୁଆ, ମା ପଠେଇଥିଲା। ଆଉ ଏଇ ଜିନିଷ ଗୁଡା ଏଠି ମୁଁ ସବୁ ନେଇକି ପଳେଇ ଆସିଛି। ଏଇ ବାଡ଼ି କଡେ ଆମେ ରୋଷେଇ କରିବୁ ଚୁଲିରେ। ଆଉ ଏବେ ଚାଲନ୍ତୁ। ଡକ୍ଟର ଯିବା? ଡକ୍ଟର କଣ କରିବେ? ଆଁ? କଣ କରିବେ? କଣ କରିବେ? ଓହୋ, ଓ ମାଇ ଗଡ୍! ଦେଖନ୍ତୁ ସାଙ୍ଗମାନେ, ଆମର ଚିଙ୍ଗୁଡ଼ି ରାଇ ଏଠି ହେଇଗଲା। ମୁଁ ବେଶୀ ମସଲା ଦେଇନି, ଅଳ୍ପ ମସଲା ଦେଇଛି। ବେଶୀ ମସଲା ଟିକେ ଦେଇଥିଲେ ଭଲ ଲାଗିଥାନ୍ତା, ହେଲେ ମୋର ଯେହେତୁ ଗ୍ୟାଷ୍ଟ୍ରିକ୍ ଅଛି, ସେଥିପାଇଁ ମୁଁ ବେଶୀ ମସଲା ଦେଇନି। ଆଉ ଏଠି ଆମର ହେଇଗଲା। ମୁଁ ଯାଉଛି ଏବେ ଟିକେ ଧନିଆ ପତ୍ର ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ୱାଓ, ପୁରା ଟେଷ୍ଟି। ଏଥିରେ ଆମ୍ବୁଲ ବି ପକେଇଥିଲେ ହବ, କିନ୍ତୁ ମୁଁ ଆମ୍ବୁଲ ପକେଇନି। ଏଥିରେ ଅଧିକା କି ଟମାଟୋ ଟିକେ ପକେଇ ଦେଇଛି।
ଏଇଟା ବଢିଆ କଲର ଆଉଛି।
କଲରା, ଗୁଗୁଲ କହୁଛି କଲର, ସେ କହୁଛି କଲରା। ଆକ୍ଚୁଆଲି କଲର ନା କଲରା? କଲରା, ଏଟା କଲରା ନୁହଁ। ସକାଳର ଟିକେ ମାଛ ଅଛି, ହେଲା ଗୋଟେ ପିସ୍ ଅଛି। ଆଉ ପଖାଳ ଦେଖିପାରୁଥିବେ, ଖାଉଛନ୍ତି ସମସ୍ତେ। ଆମେ ଏବେ ଖାଇବା କେମିତି ହେଇଛି। ଭଲ ଲାଗୁନି? ସିଏ ଖା ନ ଖାଣ, ପେଜ ପିଇବି। ଗୁଗୁଲ ଦେଇ ଖାଇଲୁ କେମିତି? ଭଲ ଲାଗୁଛି। ପେଜ ପିଇବୁ? ହବି ଖାଇ। ବହୁତ ବଢିଆ ଲାଗୁଛି।
ଚିକେନ ଖାଇବୁ? ଚିକେନ ଖାଇବୁ? ଚିକେନ।
ଦେ ଦେ ଦେ।
ମାରି ପକେଇବି ଚପଲ ଖାଲି।
ଦେଖ କେମିତି ଦୁଷ୍ଟ ହଉଛି।
ଦେଖ।
ଦେଖିଲା, ତୁ ମଧୁ ଖାଇଲୁ ଯା, ସେ କହିଦେବନି ତତେ। ଇଏ ହେ, ଦେଖିଲ, ଢାଳି ଦେଲାଣି ଭାତ ସବୁ ପୁରା। ବେଶୀ ଦୁଷ୍ଟ ହଉନା କି? ଧୀରେ ଖା। ଚିପିନି କୁଆଡେ? ହୁଁ, ଝିଟପିଟି ଝିଟପିଟି କହୁଛି, ମୋ ଛୁଆକୁ କଣ ପାଇଁ ମାରିଲୁ ତୁ? କଣ? ହୁଁ, ଝିଟପିଟିର ଅଣ୍ଡା କେମିତି ପକେଇଲୁ ଝିଅ? ହେମିତି ସେଠୁ ଫାଟିଗଲା। କେତେଟା ଅଣ୍ଡା ଥିଲା କି? ଏଁ, ପାଞ୍ଚଟା ନା ତିନିଟା? ହଁ, ପୁରା ଚେପା ହେଇଗଲା। କେମିତି ଝୋଳ ବାହାରି ପଡ଼ିଲା। ର, ତା ମା ତତେ ଦବ ଯେ। ରହ। ହଉ, ଝିଟିପିଟିକି କ୍ଷମା ମାଗିଦେଲୁ ଟିକେ, କ୍ଷମା ମାଗିଦେ। କାହିଁ? ହଁ, ଛୋଟଟା ଅଛି। ତା ମାଡ଼ କୁଆଡ଼େ ଗଲା? ହୁଁ, କୁଆଡ଼େ ଗଲା? ଗୁଗୁଲ ଚାଳନି। ଦେଖିଲେ ତ, ଗୁଗୁଲ ତାକୁ ଆଗ ଚାଳୁଛି, ସେଠୁ ସେ ବାଡ଼େଇଲେ ପୁଣି ମତେ ଆଉ କିଛି କେହି କହିବନି। ସେ ସେଇଥିପାଇଁ ବାଡ଼ଉଛି। ଆଉ ଲାଗୁଛି, ଧଇଲା ଆଉ ଇସି ଧଇଲା ଲୋ ଚୁଟି। ଛାଡ଼େ ଅନାଟୁକୁ, ଛାଡ଼ିଦେ, ଛାଡ଼ିଦେ, ଛାଡ଼େ। ମାଲୋ ମାଲୋ, ମାରି ପକଉଥିଲ ଗୁଗୁଲୁ। ଛାଡ଼ି ତାକୁ, ଛାଡ଼, ନହେଲେ ବାଡ଼େଇବି। ଛାଡ଼ିଦେ ମୋ ଧନଟା, ସୁନାଟା।
ଶୁଣଲ ଯା ନା, ଗାଇସ୍ ମାନେ ତତେ ଭଲ ପିଲା କହିବେନି, ଗୁଗୁଲ ଦିଦି କି ଭଲ କହିବେ ସବୁ। ଗୁଗୁଲ ଦିଦି କହିବେ ଭଲ, ଗୁଗୁଲ ଭଲ, ତୁ ଗଧଡ଼ା। ହଁ, ମୁଁ ୟାକୁ ଗେଲ କରିବି, ମୋ ଝିଅ ଗୁଗୁଲ, ମୋ ଝିଅ। ଅନେଇଲ, ସରି କହିକି ହେଡେ କାମୁଡ଼ି ଦଉଛି। କାନ ଧରିକି ସରି କହ, ନହେଲେ ନାହିଁ। ହଁ, ବସ ଉଠ, ବସ ଉଠ, ବସ ଉଠ, ବସ ଉଠ ନା ନାଇଁ? ଏତେ ଦୁଷ୍ଟ ହଉଛି। ଝିଅ, ଡ୍ୟାନ୍ସ କରିଦେ, ଅବା ଡବା ଗୀତଟା ଗା। ଟା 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 ଟ୍ୟୁନିଂଟା ବି ବଜେଇ ଦଉଛି ନା। ତୁ ଆଗ ଡ୍ୟାନ୍ସ କର ମ। କୋଉଟା କୋଉଟା? ଦେଖନ୍ତୁ ସାଙ୍ଗମାନେ, ଆଜି ହଜବେଣ୍ଡ ପୁରା ସଫା ସୁତୁରା କରିକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି। କିନ୍ତୁ ଏଇ ଜାଗାଟା ଏମିତି ରହିଛି, କିନ୍ତୁ ଏଇଟା 2 ଦିନରୁ ଅଧିକା ହବନି। ଦେଖିବେ ପୁରା ମାନେ ଛୁଆମାନେ ପୁରା ଘାଣ୍ଟିକି ପୁରା ଇଏ କରିଦେବେ। ଆଉ ଏଗୁଡ଼ାକରେ ଟେଡି ଫେଡି ସବୁ ସଜେଇ ଦେଇଛନ୍ତି। ଆଉ ଏଠିରେ ତ କପଡ଼ା ରହିଛି, ଆଉ ତଳେ ଡୁଗୁଲ। ଆଉ ଏଠି କଣଟା କହୁଛୁ? ଏ ଡିଜାଇନ ଲଗେଇ ହବନି। ନାଇଁ, ଏଇନୁ କିଏ ଲଗେଇ ରାତିରେ? ଦେଖନ୍ତୁ ସାଙ୍ଗମାନେ, ରାତିରେ ଡୁଗୁଲ କହୁଛି ଡିଜେ ଡ୍ୟାନ୍ସ କରିବି। ଡିଜେ ଡ୍ୟାନ୍ସ କେମିତି କରିବୁ? ଓ, ଡିଜେ ଷ୍ଟାର୍ଟ କର। ତା କଥା ଗୁଡ଼ା ମୁଁ ଆକ୍ଚୁଆଲି ଗୋଟେ ଗୋଟେ ବୁଝିପାରୁଛି, ଗୋଟେ ଗୋଟେ ବୁଝିପାରୁନି। ହଁ, ଚାଲ ଶୋଇବ, ଚାଲ ଡାଇ କରିବା, ଚାଲ। ଡିଜେ ଡ୍ୟାନ୍ସ ଏଇନା ହବନି, ହବନି। ହଉ ଚାଲ ଯିବା, ଚାଲ। ଟାଟା ବାଏ ବାଏ କରିଦେ ସାଙ୍ଗମାନଙ୍କୁ, ଟାଟା। ହଁ, ଲଭ୍ you କହିଦେ ଟିକେ। ଉମାଟେ ଦେଇଦିଅ, ଉମାଟେ ଦେଇଦିଅ। ବଢିଆ। ଓ ମାଲୋ, ଗଳି ପଇଲା ଲୋ, ଖଟରୁ ସିଧା ଗଳି ପଇଲା ତଳୁ। ତୁ କଣ ପାଇଁ ଚାଲୁଥିଲୁ ତାକୁ କହ। ବେଶୀ ନା। ହଉ, ବାଡ଼େଇବା ତାକୁ। ଚାଲ ମୋ ଧନ ଚୁପୁଡ଼ିଟା। ହଁ ହେଲେ ମୋ ଡୁଗିଆ, ହଁ ହେଲେ ମୋ ଡୁଗିଆ। ହଁ, ସେ